ବଲାଙ୍ଗୀର ଜିଲ୍ଲାରେ ପୁଣି ଶିଶୁ ବିକ୍ରି ଅଭିଯୋଗ ହୋଇଥିବା ବେଳେ ଆର୍ଥିକ ଅଭାବରୁ ଟିଟିଲାଗଡ଼ ବ୍ଲକରେ ପୁଣି ଶିଶୁ ବିକ୍ରି ହୋଇଥିବା କୁହାଯାଉଛି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଭାଲେଗାଁ ପଞ୍ଚାୟତ ବାଗଡେର ଗାଁର ନୀଳ ରଣା ଆର୍ଥିକ ଅଭାବ ଯୋଗୁଁ ନିଜ ଦ୍ୱିତୀୟ ଶିଶୁକନ୍ୟାକୁ 20,000 ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଗତ 1 ତାରିଖ ଦିନ ନୀଳ ରଣାଙ୍କ ସ୍ତ୍ରୀ କନକ ରଣା ଏକ ଶିଶୁକନ୍ୟା ଜନ୍ମ ଦେଇଥିଲେ। ହେଲେ ଆର୍ଥିକ ଅନାଟନ ଯୋଗୁଁ ନିଜ ଜନ୍ମକଲା ଶିଶୁକନ୍ୟାକୁ ମାତ୍ର 20,000 ଟଙ୍କାରେ ପର ହାତକୁ ଟେକି ଦେଇଥିବା ଅଭିଯୋଗ ହୋଇଛି। ସେ ପାଇକମାଲର ଏକ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିଲେ। ନୀଳ ରଣାଙ୍କୁ ପୂର୍ବରୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଥିଲା। ହେଲେ ବର୍ତ୍ତମାନ ରାସନ କାର୍ଡ କାଟି ଦେଇଥିବା ବେଳେ ନୀଳ ରଣା ଦିନ ମଜୁରିଆ ଭାବରେ କାମ କରୁଛନ୍ତି। ସରକାରୀ ଯୋଜନା ଗୁଡ଼ିକରୁ ବାଦ୍ ପଡ଼ିଥିବା ନୀଳ ରଣା ଶେଷରେ ନିଜ ପରିବାର ମୁହଁରେ ଦାନା ଯୋଗାଇ ଦେବା ନେଇ ନିଜ ମାସକର ଝିଅକୁ ବିକ୍ରି କରିଥିବା କହିଛନ୍ତି। ତେବେ ଖବର ପାଇବା ପରେ ବଲାଙ୍ଗୀରରୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ବଲାଙ୍ଗୀର ସାମାଜିକ କର୍ମୀ ଅରୁଣ କୁମାର ଖୁଆସ, ଚାଇଲ୍ଡ ହେଲ୍ପଲାଇନ୍ କାଉନସିଲର ଶ୍ରଦ୍ଧାଞ୍ଜଳି ସିଂହ, ବସନ୍ତ କୁମାର ହରପାଲ, କେସ୍ ୱାର୍କର ଶୁଭମ ଜେନା ତଦନ୍ତ କରିବାକୁ ପହଞ୍ଚିଥିଲେ। ତେବେ ଶିଶୁ ବିକ୍ରି ହେବା ଘଟଣା ପୋଲିସ ତଦନ୍ତ କରିବ ଏବଂ ଯାହାକୁ ଶିଶୁ କନ୍ୟା ଦିଆଯାଇଛି ସେହି ଲୋକଙ୍କ ଘରକୁ ଯାଇ ଶିଶୁ ଉଦ୍ଧାର ପାଇଁ କାର୍ଯ୍ୟ ଆରମ୍ଭ କରୁଛୁ ବୋଲି ସାମ୍ବାଦିକମାନଙ୍କୁ ଅଧିକାରୀ ନିଜ ପ୍ରତିକ୍ରିୟାରେ କହିଥିଲେ। ତେବେ ଏବେ ପାଇକମାଲରୁ ଶିଶୁ ଉଦ୍ଧାର ହୋଇଥିବା ସୂଚନା ଦେଇଛନ୍ତି ଟିଟିଲାଗଡ଼ ଥାନାଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରା।
ନୀଳ ରଣା ଆଜ୍ଞା। ମୋର କ୍ଷତିବାଡ଼ି କିଛି ନାହିଁ ଆଜ୍ଞା। ମୁଇଁ ଭୂତି କଲେ ଖାଉଛନ୍, ଭୂତି ନି କଲେ ନି ଖାଉର ଆଜ୍ଞା। ଆରୁ ଯେନ୍ତିକି ମୁଇଁ ଭୂତି ବାହାର ପୁଣି ଯାଏସି ଆଜ୍ଞା, ଭୂତି କରି କରି ଆସୁ ଚଳସୁଁ। ଇନେ 6 ମାସ ପରେ ରସୁଁ, ଅଲଗା ଟିକେ 6 ମାସ ଯାଏସୁଁ ଆଜ୍ଞା। ଆରୁ ମୋର ଜମିବାଡ଼ି କିଛି ନାହିଁ। ଆରୁ ମୋର୍ ଛୁଆ ଆର୍ ମୋର୍ ଘର ଦେଖୁନ, ଘର ଢସ୍କି ଯିବା ବୋଲିକରି ମୁଇଁ ଆପଣ ମୋର୍ ଛୁଆକେ ଦେଇଦେଲି। ହଁ, 7 ଦିନ ପରେ ଦେଇଦେଲି ଜଳମୁନସାରରେ। ହଁ, 7 ଦିନ, 7 ଦିନ, 20,000।
ଅରୁଣ ଖୁଆସ, ସାମାଜିକ କର୍ମୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ବଲାଙ୍ଗୀର।
ସାର୍, ଆଜି ଗୋଟେ ଶିଶୁ ବିକ୍ରିର ଗୋଟେ ଖବରଟେ ହେଇছে, ଏଇଟା ଉପରେ କାଣା ପଦକ୍ଷେପ?
ସାର୍, ଆମର ଯାହା ତଥ୍ୟ ହସ୍ତଗତ ହେଇଛି, ସେଇ ହିସାବରେ ଗୋଟେ ଛୁଆଟେ ବେଆଇନ ହିସାବରେ ହସ୍ତାନ୍ତରଣ ହେଇଛେ ବୋଲି ଆମେ ସୂଚନା ପାଇଛୁ, ସେଟା ବି ମିଡ଼ିଆ ସୂତ୍ରରୁ। ଆଉ ତାରପରେ ଆମେ ପହଞ୍ଚିଲା ପରେ ଏଇ ବିଷୟରେ ଅଧିକ ମାନେ ଆମେ ପଚରା ବୁଝା କରିକିରି ଯେନ୍ଟା ତଥ୍ୟଟା ହେବା, ସଠିକ୍ କଥାଟା ଆପଣମାନଙ୍କୁ ପରେ ଜଣାବୁ।
ବର୍ତ୍ତମାନ ଆପଣ କାଣା ତଦନ୍ତ କରିଛନ୍ତି, କାଣା ପଚରା କରିଛନ୍ତି? ଯେହେତୁ ମାନେ ଯିଏ ମଧ୍ୟସ୍ଥି ବି ତାଙ୍କୁ ପୋଲିସ ଅଣା ହେଇছে, ଯିଏ ଝିଅକୁ ବିକି ତାର ବାପା ବି ଅଛି, କାଣା ଆପଣ ପ୍ରାଥମିକ ତଦନ୍ତ କରିଛନ୍ତି କାଣା?
ଆମର ପ୍ରଥମ କର୍ତ୍ତବ୍ୟ ହେଲା, ଶିଶୁଙ୍କୁ ଯେହେତୁ ବେଆଇନ ହିସାବରେ ଦିଆଯାଇଛି ବୋଲିକରି କୁହାଯାଉଛି, ଶିଶୁଙ୍କୁ ଯେନ୍ ଜାଗାରେ ଦିଆହେଇଛି, ଶିଶୁଙ୍କୁ ଉଦ୍ଧାର କଲା ପରେ ଶିଶୁ ମଙ୍ଗଳ ସମିତିରେ ଆମେ ହାଜର କରମୁ। ତାଙ୍କର ଯେନ୍ ଶିଶୁଙ୍କ ସର୍ବୋତ୍ତମ ସ୍ୱାର୍ଥ ଦୃଷ୍ଟିରୁ ଯାହା ଆଦେଶ ଦେବେ, ସେ ହିସାବରେ ଶିଶୁଙ୍କର ବ୍ୟବସ୍ଥା କଲା ପରେ ପୋଲିସ ତାଙ୍କର ଯେନ୍ ତଦନ୍ତ କରବାର କଥା, ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କରି ସତ୍ୟାସତ୍ୟ ବାହାର କରିବେ ଆଉ ଆଇନ ଅନୁଯାୟୀ ଯାହା ନିୟମ ଅଛି, ସେ ହିସାବରେ ପଦକ୍ଷେପ ନେବେ।
ସାର୍, ଶିଶୁକେ ଉଦ୍ଧାର କରବା ଲାଗି କାଣା ପ୍ରକ୍ରିୟା ଆରମ୍ଭ ହେଇଯାଇଛେ, କାଣା ହେଇଛେ ଟିକେ କହିବେ?
ହଁ ସାର୍, ଆମକୁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ADM ମହୋଦୟ ଆମକୁ ପଠେଇଛନ୍। ଆଉ ଇନୁ ଯେନ୍ ପୋଲିସ ବଳ ରହିଛନ୍ ଟିଟିଲାଗଡ଼ ପୋଲିସ ଷ୍ଟେସନର, ସେନୁ ବି ତାଙ୍କର ପ୍ରତିନିଧିମାନେ ପଠଉଛନ୍ ଆମର ସାଙ୍ଗେ।
କେନ୍ ଜାଗାରେ
କେନ୍କେ ଯିବେ, କେନ୍କେ ଯିବେ?
ଆମେ ସୂଚନା ପାଇବାର ହିସାବରେ ପାଇକମାଲକେ ଯିମୁ ବୋଲିକିରି ଆମେ ବର୍ତ୍ତମାନ ବାହାରମୁ ବୋଲି ଭାବୁଛୁ।
20
ଆଚ୍ଛା, ଯେହେତୁ ଏଇଟା ଜିଲ୍ଲା ଦୁଇ ଯୋଡ଼େ ଅଲଗା ଅଲଗା ଜିଲ୍ଲା ହଉଛେ, ତ ପାଇକମାଲ ବରଗଡ଼ ଡିଷ୍ଟ୍ରିକ୍ଟର ବି ପୋଲିସ ଆପଣଙ୍କୁ ସହଯୋଗ କରବା ନା କାଣା କେନ୍ତା ହେବା?
ନିଶ୍ଚିତ ହିସାବରେ ସାର୍, ଯେହେତୁ ନିୟମଟା ସାରା ଭାରତ ବର୍ଷର ଲାଗି ଆଉ ବେଆଇନ ହିସାବରେ ଯଦି ଶିଶୁ ହସ୍ତାନ୍ତରଣ ହେଇଛନ୍, ଯେନ୍ ଜିଲ୍ଲାରୁ ସେ ଶିଶୁ ଯାଇଛନ୍, ସେ ଜିଲ୍ଲାକେ ସେ ଶିଶୁ ନିଶ୍ଚିତ ହିସାବରେ ଫେରି ଆସିବେ। ସେଥିଲାଗି ସମ୍ପୃକ୍ତ ଜିଲ୍ଲାର ସମ୍ପୃକ୍ତ ଥାନାର ଥାନାଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ଆମକୁ ସହଯୋଗ କରିବେ ଏ ବିଷୟରେ।
20,000 ଟଙ୍କାରେ ବିକ୍ରି ହେଇଛି ଗୋଟେ ଅଭିଯୋଗ ହେଇଛି, ଏଇଟା ଆପଣ କାଣା କହିବେ?
ସେ ବିଷୟଟା ତଦନ୍ତ ସାପେକ୍ଷ। ଯେହେତୁ ଟଙ୍କା ପଇସା କଥା, ଗୋଟେ ଜିନିଷଟେ ସତ୍ୟାସତ୍ୟ ଭଲ କରି ତଦନ୍ତ କଲା ପରେ ଯାଇକରି ସେଇଟା ଜଣାପଡ଼ବ। ସେଇଟା ପୋଲିସର କାମ, ପୋଲିସ ସେଇ ଜିନିଷଟାକେ ବାହାର କରିବେ।
କେତେ ଜଣିଆ ଟିମ୍ ଆପଣ ଆସିଛନ୍ତି ଏଇଟା?
ଆମେ ଚାରିଜଣିଆ ଟିମ୍ ଆଇଛୁ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ରୁ ମୁଁ ଆଇଛେ, ଆଉ ଆମର ଯେନ୍ ଚାଇଲ୍ଡ ହେଲ୍ପଲାଇନ୍ ସର୍ଭିସେସ୍ ରହିଛି 1098, ସେନୁ ତିନି ଜଣ ଆଇଛୁ।
Thank you.
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି?
ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଇନ୍ସ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।